ଶାନ୍ତି ଆଲୋଚନା ପାଇଁ ମାଓବାଦୀଙ୍କ ପ୍ରସ୍ତାବ। ସିପିଆଇ କମ୍ୟୁନିଷ୍ଟ ପାର୍ଟି କେନ୍ଦ୍ରୀୟ କମିଟି ଦ୍ୱାରା ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି ମାଓ ସଂଗଠନ। ଗତ 28 ତାରିଖରେ ଏନେଇ ପ୍ରେସ୍ ରିଲିଜ୍ କରିଛି କେନ୍ଦ୍ରୀୟ କମିଟି ସଚିବ ମାଓ ନେତା ଅଭୟ। ଅପରେସନ କଗାର ବନ୍ଦ କରିବା, ସଶସ୍ତ୍ର ବାହିନୀର ନୂତନ ଶିବିର ସ୍ଥାପନ ବନ୍ଦ କରିବା ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ପାଇଁ ଦାବି କରିଛି ମାଓ ସଂଗଠନ। ଯଦି ସରକାର ଏହି ଦାବିଗୁଡ଼ିକୁ ଗ୍ରହଣ କରନ୍ତି, ତେବେ ମାଓବାଦୀମାନେ ଯୁଦ୍ଧବିରତି ଘୋଷଣା କରିବେ ବୋଲି ମାଓ ସଂଗଠନ ଦାବି କରିଛି। ଶାନ୍ତି ଆଲୋଚନାକୁ ସମର୍ଥନ କରି ପ୍ରଚାର ଅଭିଯାନ ଆରମ୍ଭ କରିବାକୁ ସାମ୍ବାଦିକ, ବୁଦ୍ଧିଜୀବୀ, ସାମାଜିକ ସଂଗଠନ ଓ ଛାତ୍ର ଏବଂ ଆଦିବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଆସନ୍ତା 5 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବସ୍ତରର ଦନ୍ତେୱାଡ଼ା ଜିଲ୍ଲାର ପାଣ୍ଡୁମ ଗସ୍ତ ପୂର୍ବରୁ ମାଓବାଦୀମାନେ ଏକ ପ୍ରେସ୍ ନୋଟ୍ ଜାରି କରିଛନ୍ତି। ସିପିଆଇ କେନ୍ଦ୍ରୀୟ କମିଟିର ଟପ୍ ମାଓ ନେତା ଅଭୟ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ଶାନ୍ତି ଆଲୋଚନାକୁ ସମର୍ଥନ କରିବା ପାଇଁ ଅପିଲ କରାଯାଇଛି। ଦଳ ପୂର୍ବରୁ ମଧ୍ୟ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କରିଥିଲା, କିନ୍ତୁ ସରକାର କୌଣସି ସକାରାତ୍ମକ ଉତ୍ତର ଦେଇନଥିଲେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅପରେସନକୁ ମାଓବାଦୀମାନେ ଏକ ନରସଂହାର ବୋଲି କହିଛନ୍ତି। ସୁକମା, ଦାନ୍ତେୱାଡ଼ା, ବିଜାପୁର, ନାରାୟଣପୁର, କାଙ୍କେର ଏହି ସବୁ ମାଓପ୍ରବଣ ଜିଲ୍ଲାରେ ସମ୍ପୂର୍ଣ୍ଣ ମାଓ ଦମନ ନେଇ ଅପରେସନ କଗାର ଆରମ୍ଭ ହୋଇଥିବା ବେଳେ ମାଓବାଦୀଙ୍କ ମନରେ ଏବେ ଭୟ ଆଉ ଆତଙ୍କ। ଆଗକୁ ଏନେଇ ଛତିଶଗଡ଼ ସରକାର କି ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରସାଦ, ଗୋଟେ ପଟେ ମାଓବାଦୀଙ୍କୁ ମୂଳପୋଛ କରିବାକୁ ଜୋରଦାର ଅପରେସନ ଚାଲିଛି, ସେପଟେ ମାଓବାଦୀ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି, ଆକୁ କେମିତି ଦେଖାଯାଇପାରେ ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତ, ଯେଭଳି ଭାବରେ ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଯେଭଳି ଭାବରେ ବିଜାପୁର, ଦନ୍ତେୱାଡ଼ା, ସୁକମା, କାଙ୍କେର ଏସବୁ ଜିଲ୍ଲା ଗୁଡ଼ିକରେ ମାଓବାଦୀଙ୍କର ଗଡ଼ ରହିଛି, ଯାହାକି ଦକ୍ଷିଣ ବସ୍ତର ମାଓ ସଂଗଠନ, ଉତ୍ତର ବସ୍ତର ମାଓ ସଂଗଠନ, ପଶ୍ଚିମ ବସ୍ତର ମାଓ ସଂଗଠନ, ଏଇ ତିନିଟି ସଂଗଠନ ହଉଛି ମାଓବାଦୀଙ୍କର ବେଶ ସକ୍ରିୟ ରହିଛି, ଯାହାଦ୍ୱାରା କି ପ୍ରତିଦିନ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ଘଟେଇ ଚାଲିଥିଲେ, ନିରୀହ ଲୋକଙ୍କୁ ହତ୍ୟା କରୁଥିଲେ, ସୁରକ୍ଷାକର୍ମୀଙ୍କୁ ମଧ୍ୟ ଟାର୍ଗେଟ କରୁଥିଲେ। ୟାକୁ ନେଇକି ଚିନ୍ତାରେ ପଡ଼ିଥିଲେ ସୁରକ୍ଷାକର୍ମୀ। ତେବେ ଯେଉଁଭଳି ଭାବରେ ଛତିଶଗଡ଼ ପୋଲିସ, ଏସଟିଏଫ, ଡିଆରଜି, ସିଆରପିଏଫ ର କୋବ୍ରା ଯବାନ ମିଳିତ ଭାବରେ କାଗାର ଅପରେସନ ଆରମ୍ଭ କରିଥିଲେ, ଯାହାକି ଛତିଶଗଡ଼ର ଯୋଉ ମାଓ ଇଲାକା ରହୁଛି, ଦକ୍ଷିଣ ବସ୍ତର ମାଓ ସଂଗଠନ ଯୋଉଠି ସକ୍ରିୟ, ଯାହାକି ସୁକମା, ଦନ୍ତେବାଡ଼ା, ବିଜାପୁର, ନାରାୟଣପୁର, ସେପଟେ କାଙ୍କେର ଅଞ୍ଚଳ ହଉଛି ଉତ୍ତର ବସ୍ତର ଅଞ୍ଚଳ, ସେପଟେ ପଶ୍ଚିମ ବସ୍ତର ଅଞ୍ଚଳ। ଏ ଯୋଉ ମାଓ ସଂଗଠନକୁ କିଭଳି ଭାବରେ ଦୁର୍ବଳ କରାଯିବ, ସେଥିପାଇଁ ଅଣ୍ଟା ଭିଡ଼ିଥିଲେ ସୁରକ୍ଷାକର୍ମୀ। ଆପଣ ଦେଖୁଥିବେ କିଛି ଯାହାକି ଏଇ ବର୍ଷ
ନିହାତି ଯେମିତି ଆପଣ କହିଲେ ପ୍ରସାଦ, ଗତ କିଛି ଦିନ ଧରି ଯେଭଳି ଭାବରେ ଜୋରଦାର ମାଓ ଅପରେସନ ଚାଲିଛି ଏବଂ ମାଓବାଦକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବା ପାଇଁ ବର୍ତ୍ତମାନ ସରକାର ବଦ୍ଧପରିକର ଏବଂ ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ରହୁଛି, ସେଠାରେ ବ୍ୟାପକ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନ ଚାଲୁଛି, ସର୍ଚ୍ଚ ଅପରେସନ ଚାଲୁଛି ଏବଂ ଗତ କିଛି ଦିନ ଧରି ଯେଭଳି ମାଓ ଅପରେସନ କରାଯାଉଛି, ଅନେକ ସଂଖ୍ୟାରେ ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ତ ଇଏ ଗୋଟେ ଭୟ ଆତଙ୍କ ସୃଷ୍ଟି କରିଛି ମାଓ ସଂଗଠନ ଭିତରେ, ପ୍ରସାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ବର୍ଷ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ 119 ଟପ୍ କ୍ୟାଡର ମାଓବାଦୀ ନିହତ ହେଇସାରିଲେଣି। ତା ମଧ୍ୟରେ ଯାହାକି ଟପ୍ କ୍ୟାଡର ମାଓବାଦୀ କାହାର ମୁଣ୍ଡରେ 40 ଲକ୍ଷ ଟଙ୍କା ପୁରସ୍କାର ଥିଲା ତ କାହା ମୁଣ୍ଡରେ 1 କୋଟି ଟଙ୍କା, କାହା ମୁଣ୍ଡରେ 25 ଲକ୍ଷ ଟଙ୍କା, ଏଭଳି ଟପ୍ କ୍ୟାଡର ମାଓବାଦୀ ନିହତ ହେଇସାରିଲେଣି। 119ଟି ଟପ୍ କ୍ୟାଡର ମାଓବାଦୀ ବର୍ତ୍ତମାନ ସୁଦ୍ଧା ନିହତ ହେଇସାରିଲେଣି, ଯାହାକି ମାଓ ସଂଗଠନର ଅଣ୍ଟା ଦୋହଲେଇ ଦେଇଛି। କିଭଳି ଭାବରେ ନିଜ ସଂଗଠନକୁ ସୁଦୃଢ କରି ତାକୁ ନେଇକି ଏବେ ଚିନ୍ତାରେ ପଡ଼ିଛନ୍ତି। ଗତ କିଛି ଦିନ ତଳେ ଯେଭଳି ଭାବରେ ମହିଳା ମାଓବାଦୀ, ଟପ୍ କ୍ୟାଡର ମାଓବାଦୀ ରେଣୁକା ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି ମାଓ ସଂଗଠନ, ଯାହାଦ୍ୱାରା କି ଏବେ ଶାନ୍ତି ବୈଠକ ପାଇଁ ସେ ଆହ୍ୱାନ ଦେଇଛନ୍ତି। ଗଣମାଧ୍ୟମ, ସ୍ଥାନୀୟ ଲୋକଙ୍କ ମାଧ୍ୟମରେ କିଭଳି ଭାବରେ ପ୍ରଚାର ପ୍ରସାର ହବ ଆଉ ପୋଲିସ ପାଖରେ ଏହା ପହଞ୍ଚିବ, ଛତିଶଗଡ଼ ସରକାର ପାଖରେ କିଭଳି ପହଞ୍ଚିବ, ତାକୁ ନେଇକି ଏକ ଚିଠି ଲେଖିଛନ୍ତି। ଯାହାକି ଜାଣିଥିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଗସ୍ତ ରହିଛି ଦନ୍ତେବାଡ଼ା ଆସନ୍ତା 5 ତାରିଖ ଦିନ, ଯାହାକି ମାଓବାଦୀଙ୍କୁ ଗୋଟେ ବଡ଼ ଭୟଭୀତ କରିଦେଇଛି, ଯାହାକି ଆଗକୁ କିଭଳି ଭାବରେ ମାଓବାଦୀଙ୍କୁ ଦମନ କରିବା ପାଇଁ ବଡ଼ ଅପରେସନ କରାଯିବ ବୋଲି ସେମାନେ ଯାହାକି ସେମାନେ ଆଶା ପ୍ରକାଶ କରୁଛନ୍ତି ଆଉ ଏଥିପାଇଁ ସେମାନେ ଆତଙ୍କିତ ହେଇପଡୁଛନ୍ତି, ଯାହାଦ୍ୱାରା କି ତୁରନ୍ତ ଯାଇ ଗତ 28 ତାରିଖ ଦିନ ସେମାନେ ଏକ ପତ୍ର ଲେଖିଛନ୍ତି। ଆଉ ଯାହାକି କେନ୍ଦ୍ରୀୟ କମିଟି ସଚିବ ନିଜେ ଯିଏକି ଅଭୟ ଏହାକୁ ପତ୍ର ଲେଖିଛନ୍ତି ଯେ କିଭଳି ଭାବରେ ଶାନ୍ତି ବୈଠକ ହବ ଆଉ ମାଓବାଦୀଙ୍କୁ ଆଉ ଦମନ ନ କରି ସେମାନଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ସେମାନେ ମଧ୍ୟ ଶାନ୍ତି ଚାହୁଁଛନ୍ତି, ହିଂସାକୁ ଛାଡ଼ି ସେମାନେ ଶାନ୍ତି ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ଯାହା ଚିଠି ମାଧ୍ୟମରେ ଲେଖିଛନ୍ତି। ଆଉ ଗୋଟେ କଥା ଲେଖିଛନ୍ତି, ମାଓବାଦୀଙ୍କୁ ସେମାନେ ନରସଂହାର କଲା ଭଳି ଛତିଶଗଡ଼ ସରକାର କରୁଛି, ଏହା କେବେ ବି ଗ୍ରହଣୀୟ ନୁହେଁ, ଏହାକୁ ନିନ୍ଦା କରୁଛୁ ବୋଲି ମଧ୍ୟ କହିଛନ୍ତି। ଆଉ ଗୋଟେ ଅନ୍ୟପଟେ ତଥାପି ଯେଉଁଭଳି ଭାବରେ ମାଓବାଦୀଙ୍କର ସଂଗଠନ ଧୀରେ ଧୀରେ ଦୁର୍ବଳ ହେଉଛି, ସେମାନେ ଆଉ ଅଣ୍ଟା ଭିଡ଼ିବାକୁ ସେମାନଙ୍କ ପାଖରେ ବଳ ନାହିଁ। ସ୍ଥାନୀୟ ଲୋକ ଯୋଉ ସହାୟତା ଯୋଗାଉଥିଲେ, ସ୍ଥାନୀୟ ଆଦିବାସୀ ଯୋଉମାନେ ସେମାନଙ୍କର ହାତ ଧରୁଥିଲେ, ମିଲେସିଆ ହଉଥିଲେ, ମାଓ ସଂଗଠନରେ ଜଡ଼ିତ ହଉଥିଲେ, ଯୋଉ ଯୁବକ ସମାଜ ସେମାନଙ୍କ ସହିତ ସାମିଲ ହଉଥିଲେ, ସେମାନେ ଏବେ ଭୟଭୀତ ହଉଛନ୍ତି, ଯାହାଦ୍ୱାରା କି ଏବେ ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇପଡ଼ିଛି। ତେଣୁ ବାଧ୍ୟ ହେଇ ସେମାନେ ଚାହୁଁଛନ୍ତି ଶାନ୍ତି ବୈଠକ। ଛତିଶଗଡ଼ ସରକାର, ପୋଲିସ ପ୍ରଶାସନ ଆଉ ମାଓ ସଂଗଠନର ମୁଖିଆ ସମସ୍ତେ ଏକତ୍ରିତ ହୋଇ ଏ ଶାନ୍ତି ବୈଠକ ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଯଦି ସରକାର ଏହା ଶୁଣନ୍ତି, ନିହାତି ଭାବରେ ସେମାନେ ପ୍ରସ୍ତୁତ ଅଛନ୍ତି। ପୂର୍ବରୁ ମଧ୍ୟ ଆଉ ଗୋଟେ କଥା କହିଛନ୍ତି ମାଓବାଦୀ ଯେ ପୂର୍ବରୁ ମଧ୍ୟ ସେମାନେ ଚାହୁଁଥିଲେ ଶାନ୍ତି ବୈଠକ କରିବା ପାଇଁ, କିନ୍ତୁ ଛତିଶଗଡ଼ ସରକାର, ପୋଲିସ ପ୍ରଶାସନ ଏହାକୁ କରେଇ ଦେଲେନି। ତେବେ ଏଇ ଯୋଉ ବୈଠକ ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି, ଛତିଶଗଡ଼ ସରକାର ଆଉ ପୋଲିସ ପ୍ରଶାସନ ଚାହୁଁଛି କି ନାହିଁ ସେମାନଙ୍କର ମଧ୍ୟ ସନ୍ଦେହ ଘରରେ ରହିଛି। ତେଣୁ ସେମାନେ ନିବେଦନ କରିଛନ୍ତି ସମାଜସେବୀ
ନିହାତି ଭାବରେ ଯେମିତି ଆପଣ ପ୍ରସାଦ କହିଲେ, ଇଏ ତ ଆହ୍ୱାନ ଦିଆଯାଇଛି ଏବଂ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଛି ମାଓ ସଂଗଠନ ପକ୍ଷରୁ, ସରକାରଙ୍କର କ'ଣ ଆଭିମୁଖ୍ୟ ରହୁଛି ତା ଉପରେ ନଜର ରହିବ ପ୍ରସାଦ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ଦେଖିବା, ଯେଉଁଭଳି ଭାବରେ 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରାଯିବ ଛତିଶଗଡ଼ ଯୋଉ ମାଓ ପ୍ରବଣ ଅଞ୍ଚଳକୁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯାହାକି ପୂର୍ବରୁ ସୂଚନା ଦେଇସାରିଥିଲେ। ଆଉ ଏହାର ମଧ୍ୟ ଯାହାକି ଫଳସ୍ୱରୂପ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ଏନକାଉଣ୍ଟରରେ 25ରୁ 30 ମାଓବାଦୀ ନିହତ ହେବା ପରେ ଅନେକ ହେଡକର ମାଓବାଦୀ ନିହତ ହେଇସାରିଲେଣି, ଯାହାଦ୍ୱାରା କି ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଛି ଆଉ ଦୁର୍ବଳ ହେଇପଡ଼ିଛି।
ମାଓ ସଂଗଠନ ଭୁଷୁଡ଼ିବାରେ ଲାଗିଛି ଏବଂ ଜୋରଦାର ମାଓ ଅପରେସନ କରାଯାଉଛି, ଦୁର୍ବଳ ହେବାରେ ଲାଗିଛି ଲାଲ ସଂଗଠନ।
ମାଓବାଦୀଙ୍କର ଯୋଉ ସଂଖ୍ୟା
ଏବଂ ଏହା ଭିତରେ ଯେଭଳି ଭାବରେ ଶାନ୍ତି ଆଲୋଚନା ପାଇଁ ମାଓ ସଂଗଠନ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି ଏବଂ ପ୍ରେସ୍ ରିଲିଜ ଜାରି କରାଯାଇଛି ମାଓ ସଂଗଠନ ପକ୍ଷରୁ। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ।